ଯାଜପୁର ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦେବୀଦ୍ୱାରସ୍ଥିତ ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟର 83ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଦାମୋଦର ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ଶଶିଧର ସିଂ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବିଶ୍ୱମ୍ବର ମିଶ୍ର, ଶିକ୍ଷାବିତ୍ ଆଲୋକ କୁମାର ବଦ୍ଧ ପ୍ରମୁଖ ଯୋଗଦେଇ ଉପସ୍ଥିତ ବିଦ୍ୟାଳୟ କୁନି କୁନି ପିଲାମାନଙ୍କୁ ବହୁ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବିରଜା ହାଇସ୍କୁଲର 83ତମ ବାର୍ଷିକ ଉତ୍ସବ ବହୁତ ସମାରୋହରେ ପାଳନ କରାଗଲା। ଏଥିରେ ଯେହେତୁ ଏଇଟା 5T ସ୍କୁଲର ଗୋଟେ ସ୍ୱନାମଧନ୍ୟ ସ୍କୁଲ ହେଇକି ବାହାରିଥିଲା, ନମ୍ବର 1 ହେଇକି ଜିଲ୍ଲାରେ ବାହାରିଥିଲା। ଏ ସ୍କୁଲକୁ ମଡ଼େଲ ଭାବରେ ଖାଲି ଜିଲ୍ଲାରେ ନୁହେଁ, ଅନ୍ୟ ଅନ୍ୟ ଜିଲ୍ଲାରେ ବି ନିଆଯାଇଥିଲା। ତେଣୁ ସେ ସ୍କୁଲର ଗାରିମା ବହୁତ ଉଚ୍ଚ। ଏଥିରେ ଭଲ ଭାବରେ ଏଟାକୁ ପାଳନ କରାଗଲା।
କିଶୋର ଚନ୍ଦ୍ର ମଲ୍ଲିକ। ଆମର କାର୍ଯ୍ୟକ୍ରମ ତିନି ଭାଗରେ ବିଭକ୍ତ ଅଛି। ସଭା କାର୍ଯ୍ୟ, ତାପରେ ପୁରସ୍କାର ବିତରଣ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବର୍ଷ ସାରା ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା ସବୁ ହେଇଥାଏ। ତାକୁ ଯେଉଁ ସେ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି, ତାଙ୍କୁ ସ୍ୱୀକୃତି ଦେବା ପାଇଁ ଏ ଗୋଟିଏ ଦିନ ବଛା ଯାଇଥାଏ। ବର୍ଷରେ ବାର୍ଷିକ ଉତ୍ସବ ମାଧ୍ୟମରେ ସେମାନଙ୍କୁ ସେମାନଙ୍କର ପ୍ରତିଭାକୁ ସ୍ୱୀକୃତି ପ୍ରଦାନ ସହିତ ସାର୍ଟିଫିକେଟ୍, ଟ୍ରଫି ଦିଆଯାଇଥାଏ ଏବଂ ତାଙ୍କୁ ଉତ୍ସାହିତ କରାଯାଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେମିତି ଆହୁରି ଆଗକୁ ଯିବେ, ପାଠପଢ଼ା ହେଉ, କୋ କରିକୁଲାର ଆକ୍ଟିଭିଟିଜ୍ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ। ମୁଁ ଏବଂ ମୋର ସହକାରୀ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ଦିନରାତି ପରିଶ୍ରମ କରିଥାନ୍ତି। ବିଭିନ୍ନ କ୍ଷେତ୍ରରେ କେମିତି ପୁଷଅପ୍ କରାଯିବ ପିଲାକୁ, ଗୋଟେ 5T ଅଗ୍ରଣୀ 5T school ଆମ ଜିଲ୍ଲାର ବିରଜା ହାଇସ୍କୁଲ, ତାକୁ କେମିତି ଆଗକୁ ଆଗକୁ ଆମେ ନେବା ଏବଂ ସେଟାକୁ ଚେଷ୍ଟା ଜାରି ରଖିବା। ଏବଂ ଆମର ମାନ୍ୟବର ବିଧାୟକଙ୍କର ମାତା ସନ୍ଧ୍ୟାରାଣୀ ଦାସ, ସେ ପୋଷ୍ୟ ଗ୍ରହଣ କରିଛନ୍ତି ବିଦ୍ୟାଳୟକୁ ଏବଂ ସେ ଅନୁସାରେ ଆମେ ମଧ୍ୟ ତାଙ୍କ କାନ୍ଧରେ କାନ୍ଧ ମିଳାଇକି କାର୍ଯ୍ୟରତ। ଏବଂ ବିଧାୟକ ଯେତେବେଳେ ଆସିଥାନ୍ତି, ଭୋରୁ ଭୋରୁ 6ଟା ବେଳେ ଆସିକି ବିଦ୍ୟାଳୟରେ ପ୍ରବେଶ କରିଥାନ୍ତି ଏବଂ ସେ ବିଦ୍ୟାଳୟର କ'ଣ ଭଲ ମନ୍ଦ ବୁଝିଥାନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।